ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ତିନିଟି ବିଷୟବସ୍ତୁ ଆଲୋଚନା କରିବା, ଛୋଟିଆ ଛୋଟିଆ ବିଷୟବସ୍ତୁ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆମ OTET ପରୀକ୍ଷା ପାଇଁ। ତେଣୁ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି, ମୋର ପ୍ରଥମ ରହିବ ବିଦ୍ୟାଳୟ ପରିଚାଳନା କମିଟି SMC, ଯାହାକୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ବୋଲି କୁହାଯାଏ, ଅଭିଭାବକ ଶିକ୍ଷକ ସଂଘ ପ୍ୟାରେଣ୍ଟ ଟିଚର ଆସୋସିଏସନ୍, ମାତୃ ଶିକ୍ଷକ ସଂଘ ମଦର ଟିଚର ଆସୋସିଏସନ୍। ଏ ତିନିଟାର କ'ଣ କ'ଣ ତା ଷ୍ଟ୍ରକ୍ଚର ରହିଛି, ସେଥିରେ କିଏ କିଏ ରହନ୍ତି, ତାଙ୍କର କାର୍ଯ୍ୟ କ'ଣ, ଭୂମିକା କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଫାଷ୍ଟ ତାର ଯଦି ବେସିକ୍ ଷ୍ଟ୍ରକ୍ଚରକୁ ଯିବା, ଯେତେବେଳେ ଆମର 6ରୁ 14 ବର୍ଷ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆସିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ, ସେତେବେଳେ ସେଇ ଧାରା 21 ଅନୁସାରେ କୁହାଗଲା ଯେ ଗୋଟେ ବିଦ୍ୟାଳୟ ପରିଚାଳନା କମିଟି ଗୋଟେ ରହିବ। ହେଲା, ଏଇ ପ୍ରଶ୍ନଟି ବହୁତ ଥର ଆସୁଛି, କେଉଁ ଧାରା ଅନ୍ତର୍ଗତ ଆମ ବିଦ୍ୟାଳୟ ପରିଚାଳନା କମିଟି ବିଦ୍ୟାଳୟମାନଙ୍କରେ ରହିବ ବୋଲି କୁହାଯାଇଛି। ତେଣୁ ମନେ ରଖିବେ, ଶିଶୁମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ 2009 ବା ଯାହାକୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ବୋଲି କୁହାଯାଉଛି, ସେଥିରେ ଗୋଟେ ଧାରା ଅଛି, ଧାରା 21, ତା ଅନ୍ତର୍ଗତ ପ୍ରତ୍ୟେକ ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟି ରହିବ। ହେଲା, ତେଣୁ ପ୍ରଥମେ ଆମେ ଆଲୋଚନା କରିବା ବିଦ୍ୟାଳୟ ପରିଚାଳନା କମିଟି ବା SMC ବିଷୟରେ। ଏହି ବିଦ୍ୟାଳୟ ପରିଚାଳନା କମିଟି ପୂର୍ବରୁ ପ୍ରତ୍ୟେକ ବିଦ୍ୟାଳୟରେ ଗୋଟେ ଗ୍ରାମ ଶିକ୍ଷା କମିଟି ବା ଭିଲେଜ ଏଜୁକେସନ୍ କମିଟି ବୋଲି ଥିଲା। କିନ୍ତୁ ତା'ର ବିଫଳତା ଏହା ହେଲା କି ସବୁ ପିଲାମାନେ କିଭଳି ଭାବରେ ଶିକ୍ଷା ଗ୍ରହଣ କରିପାରିବେ ତା ଦାୟିତ୍ୱ ଯେଉଁ କମିଟି ନେଉଥିଲା ସେ ସୁଚାରୁ ରୂପେ ନେଇପାରିଲା ନାହିଁ। ସେଥିପାଇଁ ଟିକେ ପରିବର୍ତ୍ତନ କରାଯାଇକି କ'ଣ କରାଗଲା ନା, ଏଥିରେ 75% ଶିଶୁମାନଙ୍କର ବାପା ମାଆଙ୍କୁ କମିଟିରେ ରଖାଗଲା। ବୁଝିହେଲା? ତେଣୁ ଯେଉଁ 6ରୁ 14 ବର୍ଷ ଶିଶୁମାନେ ପାଠ ପଢ଼ିଲେ ନା ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ ଯେଉଁ ଶିଶୁ ଅଛନ୍ତି, ଧର କେଉଁଠି ପ୍ରାଇମେରୀ ଅଛି, କେଉଁଠି ଅପର ପ୍ରାଇମେରୀ ଅଛି, ତେଣୁ ସବୁ ବିଦ୍ୟାଳୟର କମିଟିରେ 75% ଗାର୍ଡ଼ିଆନ୍ ରହିବେ ବା ନିଜ ପ୍ୟାରେଣ୍ଟସ୍ ରହିବେ। ହେଲା, ପ୍ରଥମ କଥା ଏହାର ଗଠନ କ'ଣ, ମାନେ ଏଥିରେ କିଏ କିଏ ରହିପାରିବେ ବିସ୍ତୃତ ଭାବରେ ଯଦି ଆମେ ଦେଖିବା, ଏଇ କମିଟିର ସଦସ୍ୟ ସଂଖ୍ୟା 12ରୁ 16 ଜଣ ମଧ୍ୟରେ ରହିବ। ମିନିମମ୍ 12 ଜଣ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 16 ଜଣ ରହିବେ। ଆପଣ 12 ରଖିପାରିବେ, 13 ରଖିପାରିବେ, 14 ରଖିପାରିବେ, 15 ରଖିପାରିବେ, 16 ବି ରଖିପାରିବେ, କିନ୍ତୁ 17 ରଖିପାରିବେନି କି 11 ରଖିପାରିବେ ନାହିଁ। ତେଣୁ ଏଇଟା ହେଲା ତା ରେଞ୍ଜ, 12ରୁ 16 ଜଣ ରହିବେ। ସମୁଦାୟ ସଦସ୍ୟମାନଙ୍କର 75 ଭାଗ ସେହି ବିଦ୍ୟାଳୟରେ ପଢ଼ୁଥିବା ଶିଶୁମାନଙ୍କର ପିତାମାତା ରହିବେ, ଗାର୍ଡ଼ିଆନ୍ ରହିବେ, ଆଲୋଚନା ଆମେ କରିସାରିଛନ୍ତି। ବାକି ଯେଉଁ 25% ରହିଲେ, ସେଇ 25% ଭିତରୁ ଜଣେ କିଏ ରହିବେ? ଯେଉଁ ୱାର୍ଡ଼ରେ ବିଦ୍ୟାଳୟଟି ଥିବ ସେଇ ୱାର୍ଡ଼ର ୱାର୍ଡ଼ ମେମ୍ବର ବା କାଉନସିଲର। ଯଦି ଆପଣଙ୍କର ମ୍ୟୁନିସିପାଲିଟି ଅଞ୍ଚଳରେ ଇଏ ଅଛି, ତାହେଲେ ତାଙ୍କୁ କାଉନସିଲର କୁହାଯିବ, ଯିଏ ୱାର୍ଡ଼ର ସଦସ୍ୟ ରହିଥାନ୍ତି। ଏବଂ ଯଦି ଆମର ଗ୍ରାମାଞ୍ଚଳର ପଞ୍ଚାୟତରେ ରହିଛି, ତାହେଲେ ତାଙ୍କୁ ୱାର୍ଡ଼ ମେମ୍ବର ବୋଲି କୁହାଯିବ। ତେଣୁ ଜଣେ ୱାର୍ଡ଼ ମେମ୍ବର ରହିବେ ଯେଉଁ ୱାର୍ଡ଼ରେ ବିଦ୍ୟାଳୟଟି ହେଇଥିବ। ବିଦ୍ୟାଳୟର ଜଣେ ଶିକ୍ଷକ ରହିବେ। ଭାବି ନିଅନ୍ତୁ ଆପଣଙ୍କର ବିଦ୍ୟାଳୟରେ 16 ଜଣ ମେମ୍ବର ରହିଲା ଭଳିଆ ଗୋଟେ କମିଟି ଅଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି। ୟାର 75% 12 ଜଣ ପଳେଇଲେ, ବାକି ରହିବେ କେତେ ଜଣ? 4 ଜଣ। 12 ଜଣ ତ ପିତାମାତା ରହିଗଲେ, ସେଇ ବାକି 4 ଜଣଙ୍କ ଭିତରୁ ଜଣେ ହେଲେ ୱାର୍ଡ଼ ମେମ୍ବର, ଆଉ ଜଣେ ହେଲେ ବିଦ୍ୟାଳୟର ଶିକ୍ଷକ, ଆଉ ଜଣେ କିଏ ରହିବେ? ସ୍ଥାନୀୟ ଶିକ୍ଷାବିତ୍, କିଛି ଗୋଟେ ଉପଲବ୍ଧି ତାଙ୍କର ଶିକ୍ଷା ଉପରେ ଥିବ। ଏବଂ ଚତୁର୍ଥ ନମ୍ବରଟି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ବହୁତ ଥର ପରୀକ୍ଷାରେ ଆସେ, ଯେଉଁ ବିଦ୍ୟାଳୟରେ ସମୁଦାୟ ସଦସ୍ୟ ସଂଖ୍ୟା 16 ଜଣ ହୋଇଥିବେ, ସେଠାରେ କମିଟିର ପିତାମାତାଙ୍କର ନିଷ୍ପତ୍ତି ଅନୁଯାୟୀ ବିଦ୍ୟାଳୟର ଜଣେ ଶିକ୍ଷାର୍ଥୀ ରହିପାରିବେ। ଯଦି ପ୍ୟାରେଣ୍ଟସ୍ ଆଲାଉ କଲେ ବା ପରମିସନ୍ ଦେଲେ, ତାହେଲେ ଆପଣ ଗୋଟେ ପିଲାକୁ ବି ସେଥିରେ କମିଟିରେ ରଖିପାରିବେ। ସାଧାରଣତଃ ଏ ଜିନିଷଟି କେବେ ହୁଏ ନାହିଁ। ତେଣୁ ମନେ କରନ୍ତୁ 16 ଜଣିଆ କମିଟିରେ 12 ଜଣ ପିତାମାତା ପଳେଇଲେ ବା ଆମର ଅଭିଭାବକ ପଳେଇଲେ, ଜଣେ ୱାର୍ଡ଼ ମେମ୍ବର ବା କାଉନସିଲର, ଜଣେ ଶିକ୍ଷକ, ଜଣେ ସ୍ଥାନୀୟ ଶିକ୍ଷାବିତ୍ ଏବଂ ଜଣେ ଶିକ୍ଷକ ୱିଥ୍ ଗାର୍ଡ଼ିଆନ୍ସ ପରମିସନ୍। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମିଟିର ପଦପ୍ରଯୁକ୍ତ ସଭ୍ୟ ଆବାହକ ରହିବେ। ତେଣୁ ସଭ୍ୟ ଆବାହକ କିଏ ରହିବେ? ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଇ ଯେଉଁ ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟି ରହିଛି, ତା ଷ୍ଟ୍ରକ୍ଚର ଆପଣ ବୁଝିପାରିଲେ, ଗଠନ ବୁଝିପାରିଲେ, କିଏ କିଏ ରହିବେ ବୁଝିପାରିଲେ, ତାର କ'ଣ କ'ଣ କାମ ରହିବ କମିଟିର। ପ୍ରଥମ କଥା ହେଲା, ସେ ବିଦ୍ୟାଳୟର ଉନ୍ନତି ପାଇଁ ଯେତିକି ଯୋଜନା ସବୁ ପ୍ରସ୍ତୁତ କରାଯିବ ନା, ବିଦ୍ୟାଳୟ କମିଟି ତିଆରି କରିବ। ସେ 3 ବର୍ଷିଆ ହେଉ ବା 3 ବର୍ଷିଆ ଉପଯୋଜନା ହେଉ, ଯାହା ବି ହେଉ। ଦ୍ୱିତୀୟରେ, ନିଜ ଅଞ୍ଚଳରେ ପୂର୍ବରୁ ଭିଲେଜ ଏଜୁକେସନ୍ କମିଟି କ'ଣ ପାଇଁ ଉଠିଲା ନା, ତା ଅଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ପଢ଼ିବା ପାଇଁ କି ସୁଯୋଗ ମାନେ ସୁଯୋଗ କ'ଣ, ପଢ଼ି ହିଁ ଲେନି। କ'ଣ ପାଇଁ ନା ସବୁ ଶିକ୍ଷକମାନେ ଥିଲେ, ଶିକ୍ଷାବିତମାନେ ଥିଲେ, ସେମାନେ କାହିଁ ଘର ଘର ଯାଇକି ପିଲାମାନଙ୍କୁ ମାନେ ବୁଝେଇବେ? କିନ୍ତୁ ଯେତେବେଳେ ଆଖପାଖର ଲୋକ ରହିବେ, ଗାର୍ଡ଼ିଆନ୍ ରହିଲେ, ମୋ ପୁଅ ଯାଉଛି, ମୋ ଝିଅ ଯାଉଛି, ତୋ ପୁଅକୁ ବି ପଠା, ତୋ ଝିଅକୁ ବି ପଠା, ହେଲା। ସେଥିପାଇଁ ନିଜ ଅଞ୍ଚଳରେ ଥିବା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଏବଂ ଶିଶୁମାନଙ୍କର ବାର୍ଷିକ ଗଣନା କରିବେ, କାହାକୁ କେତେ ବୟସ ହେଲା, ହେଲା, ସେ ବିଦ୍ୟାଳୟକୁ ଆସିଲା ନା ନାହିଁ। ବାର୍ଷିକ ଗଣନା ହେବାର ଆବଶ୍ୟକତାଟା କ'ଣ? ବୟସ ହେଇଯାଇଛି କିନ୍ତୁ ବିଦ୍ୟାଳୟକୁ ଆସୁନି କି, ସେ ଜିନିଷଟିକୁ ଧ୍ୟାନ ରଖିବାକୁ ପଡ଼ିବ। ଦ୍ୱିତୀୟରେ, ନାମ ଲେଖା ଅଭିଯାନ ମାଧ୍ୟମରେ ବିଦ୍ୟାଳୟ ବାହାରେ ଥିବା ଶିଶୁମାନଙ୍କର ନାମ ଲେଖା ବ୍ୟବସ୍ଥା କରିବେ। ତେଣୁ ଯିଏ ଆଡ଼ମିସନ୍ କରିପାରୁନି ତାକୁ ଆଡ଼ମିସନ୍ କରାଇବେ। ଶିଶୁମାନଙ୍କର ନିୟମିତ ଉପସ୍ଥାନକୁ ନିଶ୍ଚିନ୍ତ କରିବେ। ତେଣୁ କିଭଳି ଭାବରେ ସିଏ କେବଳ ଆଡ଼ମିସନ୍ କରିଦେଲେ ହେବନି, ବିଦ୍ୟାଳୟକୁ ରେଗୁଲାରଲି ଆସିବା ଦରକାର। ବିଦ୍ୟାଳୟର ପରିବେଶର ଶୋଭା ବୃଦ୍ଧି କରିବେ କିଏ? ଏସବୁ ହେଉଛି ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଦାୟିତ୍ୱ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ବିଦ୍ୟାଳୟର ବାର୍ଷିକ ଆୟ ବ୍ୟୟର ହିସାବ ପ୍ରସ୍ତୁତ କରିବେ। ତାପରେ କ'ଣ ଅଛି? ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ପାଠପଢ଼ା ଶିକ୍ଷଣ ଅନୁଭୂତିକୁ ସମୀକ୍ଷା କରିବେ। ଶିଶୁମାନଙ୍କର ଅଧିକାର କ୍ଷୁଣ୍ଣ ହେଉଥିଲେ ସ୍ଥାନୀୟ କର୍ତ୍ତୃପକ୍ଷ ନଜରକୁ ଆଣିବେ। ଶିକ୍ଷକମାନଙ୍କର କାର୍ଯ୍ୟକୁ ତଦାରଖ କରିବେ, ଆବଶ୍ୟକ ସ୍ଥଳେ ସହାୟତା ଦେବେ। ତାପରେ ତଦାରଖ କଲେ ଆଉ ଆବଶ୍ୟକ ସ୍ଥଳେ ସହାୟକ ଦେଲେ। ଅଭିଭାବକ ଶିକ୍ଷକ ସଂଘ ବା ମାତୃ ଶିକ୍ଷକ ସଂଘର ବୈଠକ ଡକାଇବେ। ତେଣୁ ଆମର ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ରହୁଛି, ତା ଅଣ୍ଡରରେ କିଏ ରହିବ? ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ଏବଂ ମଦର ଟିଚର ଆସୋସିଏସନ୍। ୟା ପରେ ଦେଖିବା, ଏଥିରେ ବି ତ ଅଭିଭାବକ ଅଛନ୍ତି, ସେଥିରେ ବି ଅଭିଭାବକ ରହିବେ ପ୍ୟାରେଣ୍ଟ ଟିଚର ଆସୋସିଏସନରେ। ତାହେଲେ ଏ ଦୁଇଟା ଭିତରେ ଫରକ କ'ଣ ଆଗକୁ ଅଛି। ସହପାଠ୍ୟ କାର୍ଯ୍ୟକ୍ରମର ଆୟୋଜନ କରିବେ। ପ୍ରତି ମାସରେ ବିଦ୍ୟାଳୟ ପରିଚାଳନା କମିଟିର ବୈଠକ ହେବ। ଏହାର କାର୍ଯ୍ୟ ବିବରଣୀ ଲିପିବଦ୍ଧ ହେବ। ସଦସ୍ୟ ଆବାହକ ଏହି ଆନୁଷ୍ଠାନିକ ବୈଠକ ଗୁଡ଼ିକରେ ବିବରଣୀ ରଖିବେ। ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲି ନା, ସେତେବେଳେ ଏଇ ଜିନିଷ ପ୍ରତି କେବେ କାହାର ଧାରଣା ନଥାଏ। କିନ୍ତୁ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ଆମ ଆଖପାଖ ବିଦ୍ୟାଳୟରେ ମ୍ୟାନେଜମେଣ୍ଟଟା ଟିକେ ସେଠି ଅଧିକ ଥିଲା। ଥରେ ମୋତେ ଆମ ପ୍ରଧାନ ଶିକ୍ଷକ ଯିଏ ଥିଲେ, ସେ ପଠାଇଲେ ଗୋଟେ, ଏଟା କ'ଣ କୁହାଯିବ, ଗୋଟେ ଆପ୍ଲିକେସନ୍ ଭଳିଆ ଛୋଟିଆ ଅନୁମତି ପତ୍ରଟେ ଲେଖା ହେଇଛି ଯେ ମୁଁ ନିଜ ଇଚ୍ଛାରେ ବିଦ୍ୟାଳୟର ପରିଚାଳନା କମିଟିରେ ସଭ୍ୟ ଭାବରେ ଯୋଗ ଦେବାକୁ ଚାହୁଁଛି। ତଳେ ସିଗ୍ନେଚର୍ କରିବାକୁ ଅଭିଭାବକଙ୍କ ସ୍ୱାକ୍ଷର ବୋଲି ଗୋଟେ ଥିଲା ସେଠୁ, ସେଥିରେ ରହୁଥିଲା। ସେତେବେଳେ ଭିଲେଜ୍ ଏଜୁକେସନ୍ କମିଟି ଥିଲା, ସେତେବେଳେ ସ୍କୁଲ ଏଜୁକେସନ୍ କମିଟି ନଥିଲା। ଆଉ ଥରେ କହିଦେଉଛି, ସେତେବେଳେ କ'ଣ ହେଉଥିଲା, ପ୍ରତି ଶ୍ରେଣୀରୁ ଜଣେ ବି ନା ସରି, ପ୍ରତି ଶ୍ରେଣୀରୁ ଦୁଇ ଜଣ, ପ୍ରତି ଶ୍ରେଣୀରୁ ଦୁଇ ଜଣ ଆମର ଗାର୍ଡ଼ିଆନକୁ ରଖାଯାଉଥିଲା ଆମ ବିଦ୍ୟାଳୟରେ। ନା, ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀ ଥିଲି ସେ ସମୟ ଜିନିଷ, ସେତେବେଳେ ଦୁଇ ଜଣଙ୍କୁ ବାଛିଥିଲେ ଆମର। ମୁଁ ଯେତେବେଳେ ଆସିଲି ସେ ଜିନିଷଟି ପଢ଼ିଥିଲି। ମାଆଙ୍କୁ ଆସିକି ଯେତେବେଳେ ପଚାରିଲି ଯେ ମା ରହିବ ନା, ମୁଁ ସିଏ କରିଦେଲେ। ତାପରେ ଯେତେବେଳେ ମାଆକୁ ପଚାରିଲି ଏ ଜିନିଷଟି କ'ଣ, ସିଏ ବି ଆମର ସିଟି କୋର୍ସ କରିଥିଲେ, ସେ ବୁଝିଥିଲେ। ସେ ମୋତେ ସେଇଥର ଫାଷ୍ଟ ଥର ପାଇଁ ବୁଝେଇ ଦେଇଥିଲେ ଯେ ବିଦ୍ୟାଳୟ ପରିଚାଳନା କମିଟିରେ ଅଭିଭାବକମାନେ କ'ଣ ପାଇଁ ରହନ୍ତି। ବୁଝିହେଲା? ତେଣୁ ଇଏ ଥିଲା ଗୋଟେ ପର୍ସନାଲ୍ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କୁ ଲାଗି ଲାଗି ଉଦାହରଣ ଦେଲେ ଆପଣ ବୁଝିପାରିବେ। ଆପଣ କେବେ ନା କେବେ ବି ସେ ଜିନିଷଟି ଦେଖିଥିବେ। ବର୍ତ୍ତମାନ ଇଆର ସବୁ କାର୍ଯ୍ୟାବଳୀ ସରିଗଲା ପରେ ଆମର ଆସିଲା ଅଭିଭାବକ ଶିକ୍ଷକ ସଂଘ, ପ୍ୟାରେଣ୍ଟ ଟିଚର ଆସୋସିଏସନ୍। ଏଥିରେ କ'ଣ ହେଉଛି, ଗଠନ କ'ଣ ହେବ? ପ୍ରତି ଶିକ୍ଷାବର୍ଷରେ ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ମାନେ ଏଥିରେ ଶିକ୍ଷକ ହିଁ ରହିବେ ଏବଂ ଆମର ଅଭିଭାବକ ରହିବେ। ପ୍ରତିବର୍ଷ ଶିକ୍ଷାବର୍ଷରେ ଜୁନ୍ ମାସ 30 ତାରିଖ ସୁଦ୍ଧା ବିଦ୍ୟାଳୟରେ ଅଭିଭାବକ ଶିକ୍ଷକ ସଂଘ ଗଠନ କରାଯିବ। ଯଦି ପଚାରିବ କେବେ, ଏଇଟା ବୈଠକ କେବେ ହେଉଛି ନୁହେଁ, କେବେ ସୁଦ୍ଧା ଗଠନ କରାଯିବା ଦରକାର ପ୍ରତି ବର୍ଷର ଶିକ୍ଷାବର୍ଷର। ଶିକ୍ଷାବର୍ଷ ଆମର ଏପ୍ରିଲ 1ରୁ ଆରମ୍ଭ ହେଉଛି। ପ୍ରତି ଶିକ୍ଷାବର୍ଷର ଜୁନ୍ 30 ସୁଦ୍ଧା, ଯେହେତୁ ଜୁନ୍ 16 17 ପର୍ଯ୍ୟନ୍ତ ଛୁଟି ପଳାଉଛି, ତେଣୁ ଆଉ 10-15 ଦିନ ହାତରେ ରଖିକି ଆମର ଜୁନ୍ 30 ସୁଦ୍ଧା ବିଦ୍ୟାଳୟରେ ଅଭିଭାବକ ଶିକ୍ଷକ ସଂଘ ଯେଭଳି ଗଠନ କରାଯିବ ସେଥିପ୍ରତି ଧ୍ୟାନ ଦେବେ। ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କ ପିତାମାତା ଏବଂ କାର୍ଯ୍ୟରତ ଶିକ୍ଷକମାନେ ଏହି ସଂଘର ସଦସ୍ୟ ରହିବେ। କେବଳ ଏଥିରେ କ'ଣ ହେଉଥିଲା, 12 ଜଣ ରହୁଥିଲେ କେଉଁଥିରେ? ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ। ଏଥିରେ କିନ୍ତୁ ସମସ୍ତେ ରହିବେ, ଯିଏ ଯିଏ ଛୁଆ ପଢ଼ୁଛନ୍ତି ତାଙ୍କର ଅଭିଭାବକ ରହିବେ ଏବଂ କାର୍ଯ୍ୟରତ ଶିକ୍ଷକମାନେ। ସେଥିରେ ଜଣେ ଶିକ୍ଷକ ରହୁଥିଲେ ମିଟିଂରେ, ପ୍ରଧାନ ଶିକ୍ଷକ ରହୁଥିଲେ, ଜଣେ ଶିକ୍ଷକ ରହୁଥିଲେ ଏବଂ କିଛି ଗାର୍ଡ଼ିଆନ୍ ରହୁଥିଲେ, ବଛା ବଛା ଗାର୍ଡ଼ିଆନ୍ ରହୁଥିଲେ, ଜଣେ ୱାର୍ଡ଼ ମେମ୍ବର ରହୁଥିଲେ ବା କାଉନସିଲର, ଆଉ ଜଣେ ରହୁଥିଲେ ଆମର ଶିକ୍ଷାବିତ୍, ଜଣେ ଶିକ୍ଷାର୍ଥୀ ପରମିସନ୍ ଅନୁସାରେ। କିନ୍ତୁ ଏଥିରେ ସବୁ ଯେତିକି ବି ଛୁଆ ପଢ଼ୁଛନ୍ତି ସମସ୍ତଙ୍କର ଅଭିଭାବକମାନେ ଆଉ ସବୁ ଶିକ୍ଷକମାନେ। ଏଇଟା ହେଲା ଡିଫରେନ୍ସ ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ଆଉ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଭିତରେ। ଉଭୟଥିରେ ଗାର୍ଡ଼ିଆନ୍ ରହୁଛନ୍ତି, କିନ୍ତୁ ସେଥିରେ ବଛା ବଛା ରହୁଛନ୍ତି, ଏଥିରେ ସମସ୍ତେ ରହୁଛନ୍ତି। ଅଭିଭାବକ ଶିକ୍ଷକ ସଂଘ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କୁ ନିର୍ବାଚନ କରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଭିଭାବକ ଶିକ୍ଷକ ସଂଘ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟଙ୍କୁ ନିର୍ବାଚନ କରିବ। ମୁଁ ଯେଉଁ କହିଲି ନା, ମୋତେ ପ୍ରଧାନ ଶିକ୍ଷକ ପଠେଇଲେ ଯେ ତୁମ ମାଆଙ୍କୁ ପଚାରିବ ସେ ବିଦ୍ୟାଳୟ ପରିଚାଳନା କମିଟିରେ ରହିବାକୁ ଚାହୁଁଛନ୍ତି କି ନାହିଁ। ସେତେବେଳେ ତ ପରିଚାଳନା କମିଟି କହିନଥିଲେ, କହିଲେ ଏଇଟା ଦେଖେଇବ, ସେ ସିଗ୍ନେଚର୍ କରିବେ ନା ନାହିଁ, ମୁଁ ଜାଣିନଥିଲି। ସେତେବେଳେ କ'ଣ ଥିଲା? ସେତେବେଳେ ସିଲେକ୍ସନ୍ ଥିଲା, ଇଲେକ୍ସନ୍ ନଥିଲା। ଏଥିରେ ଇଏ ନିର୍ବାଚନ କରିବେ, କିଛି ଅପସନ୍ ନଥିଲା। ସିଏ ଯାହାକୁ ଚାହୁଁଥିଲେ ସେତେବେଳେ ଦେଇ ଦେଉଥିଲେ ଭିଲେଜ ଏଜୁକେସନ୍ କମିଟିରେ। କିନ୍ତୁ ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ସବୁ ଆମର ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ମିଟିଂରେ ଯିଏ ଯାହାକୁ ଚାହିଁବେ ବାଛି ପାରିବେ। ହେଲା, ଏମାନଙ୍କର କାର୍ଯ୍ୟାବଳୀ କ'ଣ ରହିବ, କ'ଣ ତାଙ୍କର କାର୍ଯ୍ୟ ରହୁଛି? ବର୍ଷକୁ ଅନନ୍ୟ 2 ଥର ଅଭିଭାବକ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ ହେବ, କିନ୍ତୁ ଏହା 3 ମାସରେ ଥରେ ଅନୁଷ୍ଠିତ ହେବା ସ୍ପୃହଣୀୟ ବା ଗ୍ରହଣୀୟ। ଯେମିତି ଆମର ଅଧିବେଶନ ବର୍ଷକୁ 3 ଥର ବସୁଛି ନା ନାହିଁ? ରୁଲ୍ ଅଛି କି 6 ମାସରୁ ଅଧିକ ଡିଷ୍ଟାନ୍ସ ହେଇପାରିବନି ଗୋଟେ ଅଧିବେଶନରୁ ଆଉ ଗୋଟେ ଅଧିବେଶନକୁ, କିନ୍ତୁ 3 ଥର ବସେ। ସେମିତି 2 ଥର ବସିଲେ ଭଲ ବା ବସିବା ଦରକାର, କିନ୍ତୁ 3 ଥର ହେଲେ ଅଧିକ ଗ୍ରହଣୀୟ। ତାପରେ ସାର୍ବଜନୀନ ନାମଲେଖାକୁ ବା 6ରୁ 14 ବର୍ଷର ପିଲାମାନଙ୍କର କିଭଳି ଭାବରେ ଆଡ଼ମିସନ୍ ହେବ ଗୁରୁତ୍ୱ ଦେବେ। ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ନିୟମିତ ଉପସ୍ଥାନ, ପାଠ୍ୟ ଖସଡ଼ା ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୋତ୍ସାହିତ କରିବେ। ଆମର ଯେଉଁ ପ୍ଲାନ୍ ରହୁଛି କିଭଳି ଭାବରେ ତାଙ୍କ ପାଠପଢ଼ା ହେଇପାରିବ, କିଭଳି ଭାବରେ ଆମର ଯେଉଁ ରହୁଛି ପିଲାମାନେ ସ୍କୁଲକୁ ରେଗୁଲାରଲି ଆସିବେ ସେ ବିଷୟରେ ଧ୍ୟାନ ଦେବେ। ବିଦ୍ୟାଳୟରେ ମୌଳିକ ସୁବିଧା ଓ ସୁଯୋଗ ସୃଷ୍ଟି କରିବେ। ବିଦ୍ୟାଳୟ ପାଇଁ ମୂଳ ପାଣ୍ଠି ସଂଗ୍ରହ ନିମନ୍ତେ ଅଭିଯାନ ଚଳାଇବେ। ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ମାନ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ। ଏତିକି ହେଲା କାହାର? ପ୍ୟାରେଣ୍ଟ ଟିଚର ଆସୋସିଏସନର କାମ। ବର୍ତ୍ତମାନ ଆସିଲା ମାତୃ ଶିକ୍ଷକ ସଂଘ ବା ମଦର ଟିଚର ଆସୋସିଏସନ୍ MTA। ଏଇ ଜିନିଷଟିର ଆବଶ୍ୟକତା କ'ଣ ଆସିଲା ଲାଷ୍ଟ ବେଳକୁ କେବଳ ଗୋଟିଏ ୱାର୍ଡ଼ରେ ଆପଣଙ୍କୁ କହିବି ଯେ ଆପଣ କିଭଳି ଭାବରେ ଏଇ ଜିନିଷଟିକୁ ମନେ ରଖିବେ। ତାପରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଆମର MTA ରହିବ ବୋଲି କୁହାଯାଇଛି। ବିଦ୍ୟାଳୟରେ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କର କେବଳ ମାଆମାନଙ୍କୁ ନେଇ ମାତୃମଞ୍ଚ ଗଠନ କରାଯାଇଛି। ଗୋଟେ ମନରେ ସବୁବେଳେ ଡାଉଟ୍ ଆସେ ଯେ ମଦର ଟିଚର ଆସୋସିଏସନରେ ବୋଧେ କେବଳ ଝିଅ ପିଲାଙ୍କର ମା ରହିବେ ବୋଧେ। ଯଦି କାହା ମନରେ କେବେ ଆସୁଥିବ, କ'ଣ ପାଇଁ ନା ଏଇଭଳିଆ ଜିନିଷ ମୁଁ ଶୁଣିଛି ବୋଲି କହୁଛି, ମଦର ଟିଚର ଆସୋସିଏସନ୍ ମାନେ ଝିଅ ଛୁଆଙ୍କ ମା କେବଳ ରହିବେ ନା। କିଏ କିଏ ରହିବେ ଦେଖନ୍ତୁ। ମାତୃ ଶିକ୍ଷକ ସଂଘରେ 10 ଜଣ ସଦସ୍ୟ ରହିବେ। ମାତୃମଞ୍ଚର ସଦସ୍ୟମାନଙ୍କ ମଧ୍ୟରୁ 6 ଜଣ ସଦସ୍ୟ ମାତୃ ଶିକ୍ଷକ ସଂଘ ପାଇଁ ନିର୍ବାଚିତ ହେବେ। ବୁଝିହେଲା? ମାତୃମଞ୍ଚ ସଦସ୍ୟମାନଙ୍କ ମଧ୍ୟରୁ 6 ଜଣ ଯେଉଁ ରହିଛି ଆମର ଶିକ୍ଷାର୍ଥୀମାନେ ରହିଛନ୍ତି, ତାଙ୍କର ଯେଉଁ ମାଆମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ 6 ଜଣ ଆମର ମାତୃ ଶିକ୍ଷକ ସଂଘ ପାଇଁ ନିର୍ବାଚିତ ହେବେ। ହେଲା, କିନ୍ତୁ 10 ଜଣ ସଦସ୍ୟ ରହିବେ। ସଦସ୍ୟ 10, କିନ୍ତୁ ମା ମାନେ କେତେ ଜଣ ରହିବେ? 6 ଜଣ। ଆଉ 4 ଜଣ କିଏ? ବିଦ୍ୟାଳୟର ଜଣେ ଶିକ୍ଷକ ରହିବେ, 7। ଏଥିସହିତ ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀରୁ 2 ଜଣ ରହିବେ, 7 2 9। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ସଂଘର ଆବାହକ ହେବେ। ହେଇଗଲା 10। ତ ଆମର ରହିଛି ମାତୃ ଶିକ୍ଷକ ସଂଘ, ଆଉ ଥରେ କହିଦେଉଛି ଆପଣଙ୍କୁ, ମାତୃ ଶିକ୍ଷକ ସଂଘରେ 10 ଜଣ ରହିବେ, ସରି, ମାତୃ ଶିକ୍ଷକ ସଂଘରେ 10 ଜଣ ରହିଲେ, କିନ୍ତୁ ସେଥିରେ ମା ମାନେ କେତେ ଜଣ ରହିବେ? 6 ଜଣ, ଯେଉଁ ଆମର ଷ୍ଟୁଡେଣ୍ଟସ୍ଙ୍କର ରହିଛି। ବାକି 4 ଜଣ କିଏ ନା ଜଣେ ଶିକ୍ଷକ ରହିବେ, ସ୍ୱୟଂ ସହାୟକ ଗୋଷ୍ଠୀର 2 ଜଣ ରହିବେ ଏବଂ ପ୍ରଧାନ ଶିକ୍ଷକ ରହିବେ। ହେଲା, ପ୍ରଧାନ ଶିକ୍ଷକ ତ ସବୁଠି ସବୁବେଳେ ସେ ଆବାହକ, ସେ ସ୍କୁଲର ହର୍ତ୍ତାକର୍ତ୍ତା ଦୈବ ବିଧାତା। ତାପରେ ଏଙ୍କର କ'ଣ କାର୍ଯ୍ୟାବଳୀ ରହିଛି? ପ୍ରତି ମାସରେ ଅନ୍ତତଃ ଥରେ, ପ୍ରତି ମାସରେ ଅନ୍ତତଃ ଥରେ ମାତୃ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ ହେବ। କ'ଣ ପାଇଁ ଏହାର ଆବଶ୍ୟକତା ରହିଛି କହିବି। ନିଜ ଅଞ୍ଚଳରେ ଥିବା 6ରୁ 14 ବର୍ଷ ବାଳିକାମାନଙ୍କର ବିଦ୍ୟାଳୟରେ ନାମ ଲେଖା ଓ ସେମାନଙ୍କର ନିୟମିତ ଉପସ୍ଥାନକୁ ପ୍ରୋତ୍ସାହିତ କରିବେ। ଗାଁରେ ଥିବା ମାଆମାନଙ୍କୁ ଝିଅ ପିଲାର ପାଠପଢ଼ାର ଗୁରୁତ୍ୱ ବିଷୟରେ ବୁଝାଇବେ। ଆସିଗଲା, ଯାହା ମୁଁ କହିବାକୁ ଚାହୁଁଛି ଆସ୍ତେ ଆସ୍ତେ ଆସିଗଲା। ଏଇ ପଏଣ୍ଟଟିକୁ ମନେ ରଖିବେ ଟିକେ ଅଧିକ। ବିଦ୍ୟାଳୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଉଦ୍ୟମ କରିବେ। ଝିଅ ପିଲାଙ୍କ ଶିକ୍ଷଣ ଅଗ୍ରଗତିକୁ ସମୀକ୍ଷା କରିବେ। ଝିଅ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା କରିବେ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ତଦାରଖ କରିବେ।
3 ମାସରେ ଥରେ ମାତୃମଞ୍ଚ ବୈଠକ ଡକାଇ ବିଦ୍ୟାଳୟରେ ପଢ଼ୁଥିବା ଝିଅ ପିଲାଙ୍କ ସମସ୍ୟା ବିଷୟରେ ଆଲୋଚନା କରିବେ। ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ଯେତିକି ସବୁ ଜିନିଷ ତାଙ୍କ କାର୍ଯ୍ୟାବଳୀ ପଢ଼ିଲେ, ଇଏ କ'ଣ ପ୍ୟାରେଣ୍ଟ ଟିଚର ଆସୋସିଏସନ୍ କରିପାରିବ ନାହିଁ କି? ତାହେଲେ ମଦର ଟିଚର ଆସୋସିଏସନ୍ ଆବଶ୍ୟକତା କ'ଣ? ପ୍ରଥମ କଥା, ମୁଁ ମୂଳରୁ ଯେତେବେଳେ କହିଥିଲି, ସମସ୍ତଙ୍କ ମନରେ ଯଦି ଆପଣ ଭାବୁନାହାନ୍ତି ଭଲ କଥା, କିନ୍ତୁ କିଛି ଅଛନ୍ତି ଭାବିଥାନ୍ତି, ସେଥିପାଇଁ ମୁଁ କହିଲି। ଯଦି ଆପଣ ଭାବୁଛନ୍ତି କେବଳ ଝିଅ ଛୁଆଙ୍କର ମାଆ ମାନେ ରହିବେ, ସେ ଜିନିଷଟି ଖରାପ, ମାନେ ଖରାପ ମାନେ ସେ ଜିନିଷଟି ଭୁଲ। ଯିଏ ବି ରହିପାରିବେ, ପୁଅ ଛୁଆଙ୍କର ବି ମାଆ ମାନେ ରହିପାରିବେ, କିନ୍ତୁ ମୁଁ କହିବି ଝିଅ ଛୁଆଙ୍କ ମାଆ ମାନେ ରହିଲେ ଅଧିକ ଭଲ। କ'ଣ ପାଇଁ ନା ଏଇଠି ତିନିଟା ପଏଣ୍ଟ ଲେଖା ହେଇଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ। ଗାଁରେ ଥିବା ମାଆମାନଙ୍କୁ ଝିଅ ପିଲାର ପାଠପଢ଼ାର ଗୁରୁତ୍ୱ ବିଷୟରେ ବୁଝାଇବେ ଫାଷ୍ଟ। ଦ୍ୱିତୀୟ, ଝିଅ ପିଲାଙ୍କ ଶିକ୍ଷଣ ଅଗ୍ରଗତିକୁ ସମୀକ୍ଷା କରିବେ। ତୃତୀୟ, ଝିଅ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା କରିବେ। ଚତୁର୍ଥ, ଝିଅ ପିଲାଙ୍କ ସମସ୍ୟା ବିଷୟରେ ଆଲୋଚନା କରିବେ। ଚାରିଟା ଜିନିଷ ପାଇଁ ମଦର ଟିଚର ଆସୋସିଏସନ୍ ବା ମାତୃ ଶିକ୍ଷକ ସଂଘ ଆବଶ୍ୟକ। ଆଉ ସେଥିରେ ସବୁ ଝିଅ ପିଲାଙ୍କ ମାଆ ମାନେ ରହିଲେ ବି ହିଁ ଭଲ ହେବ। କହିଲେ ପୁଅ ଛୁଆଙ୍କର ବାପା ମା ତ ଉଭୟ ଅଛନ୍ତି ନା ପ୍ୟାରେଣ୍ଟ ଟିଚର ଆସୋସିଏସନରେ, କଥା ବୁଝିପାରୁଛନ୍ତି ନା? କିନ୍ତୁ ମା ମାନେ କେବଳ ଝିଅ ଛୁଆଙ୍କର ମା ମାନେ ଏଥିରେ ରହିଲେ ଅଧିକ ସମସ୍ୟାଟିକୁ, ଆମର ମଦର ଟିଚର ଆସୋସିଏସନ୍ ଗଢ଼ିବାର ଲକ୍ଷ୍ୟ ହିଁ ହେଉଛି ସେଇଆ, ଅଧିକରୁ ଅଧିକ ଝିଅ ପିଲାମାନେ ପାଠ ପଢ଼ିବେ, ତାଙ୍କ ସୁରକ୍ଷା ଉପରେ ଧ୍ୟାନ ଦିଆଯାଇପାରିବ। ଆଉ ଗୋଟେ ଝିଅ ଛୁଆ ନିଜ ମା ପାଖରେ ହିଁ ସବୁଠୁ କମ୍ଫର୍ଟେବୁଲ୍ ସବୁ ଜିନିଷ କହିବାକୁ ହେଲା। ହୁଏତ ସେ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କ ପାଖରେ, ମାନେ ମ୍ୟାଡ଼ାମଙ୍କ ପାଖରେ ବି ନ କହିପାରେ, କିନ୍ତୁ ମା ପାଖରେ କହିପାରିବ। ବୁଝି ହେଉଛି? ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଥିବ। ଇଏ ଥିଲା ଆମର mother teacher association, parent teacher association ଆଉ SMC ବିଷୟରେ। ଛୋଟିଆ ଭିଡ଼ିଓରେ ଥିଲା, କିନ୍ତୁ ପ୍ରଶ୍ନ ଆସେ ବୋଲି ଆମେ ଆଲୋଚନା କରିଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ, ଏକାଟିଆ ଯଦି ନ ହେଉଛି। ଏବଂ ସବୁବେଳେ ମନେ ରଖିଥିବେ, ଆପଣଙ୍କର ସଫଳତା ଆମର ସଫଳତା। ତେଣୁ ଆପଣ ଯେତେ ମନ ଧ୍ୟାନ ଦେଇକି ପଢ଼ିବେ, ସେତେ ଭଲ ହେବ। କେବଳ ପେଡ଼ାଗୋଜି ନୁହେଁ, ଅନ୍ୟାନ୍ୟ ବିଷୟବସ୍ତୁକୁ ବି ପଢ଼ନ୍ତୁ। ପେଡ଼ାଗୋଜି ଆମର ଇମ୍ପୋର୍ଟାଣ୍ଟ କନସେପ୍ଟ ଏଟା, ମାନେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ରହୁଛି ମାର୍କ ସିକ୍ୟୋର କରିବା ପାଇଁ, କାରଣ 60-70 ମାର୍କ ଆପଣଙ୍କର ପେଡ଼ାଗୋଜି ପଳେଇ ଆସିବ। ତେଣୁ ଏଥିରେ ଯଦି ଆପଣ କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି, ପେଡ଼ାଗୋଜି ହିଁ ଆପଣଙ୍କୁ କ୍ୱାଲିଫାଏ କରାଇ ପାରିବ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।